ବିହାର ବିଧାନସଭା ନିର୍ବାଚନ ଫଳାଫଳ ପ୍ରାୟତଃ ଆସିସାରିଛି। ବର୍ତ୍ତମାନର ଟ୍ରେଣ୍ଡ ଯଦି ଦେଖିବା, ତାହେଲେ ବିହାରରେ ଏନ୍ଡିଏକୁ ପ୍ରଚଣ୍ଡ ବହୁମତ ମିଳୁଛି। ଏପର୍ଯ୍ୟନ୍ତ ଆସିଥିବା ଟ୍ରେଣ୍ଡ ଅନୁସାରେ ଏନ୍ଡିଏ 207 ଆସନରେ ଆଗୁଆ ରହିଛି। ସେହିପରି ମହାଗଠବନ୍ଧନ ମାତ୍ର 31 ଆସନରେ ଆଗୁଆ ରହିଛି। ତେବେ ଏହି ଟ୍ରେଣ୍ଡ ହିଁ ଦର୍ଶାଉଛି ଯେ ବିହାରରେ ଏନ୍ଡିଏର ବଡ଼ ବିଜୟ। ଏହା ବିଜେପି ଏକାକୀ ବୃହତ୍ତମ ଦଳ ଭାବେ ଉଭା ହୋଇଛି। ଚଳିତ ନିର୍ବାଚନରେ ବିଜେପି 101 ଆସନ ଲଢ଼ିଥିଲା, ଆଉ ଏବେ ସୁଦ୍ଧା ଆସିଥିବା ଟ୍ରେଣ୍ଡରେ ବିଜେପି ଏକାକୀ 96 ଆସନରେ ଆଗୁଆ ରହିଛି। ତେବେ ଏ ଟ୍ରେଣ୍ଡକୁ ଦେଖି ବିଜେପି ନେତା ବିଜୟ ଉତ୍ସବ ମଧ୍ୟ ଆରମ୍ଭ କରିସାରିଲେଣି। ଏହା ସହ ବିହାରରେ ଏନ୍ଡିଏର ବୃହତ୍ତ ବିଜୟ ଓ ମହାଗଠବନ୍ଧନର ଶୋଚନୀୟ ପରାଜୟ ପରେ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ସିଧା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। 20 ବର୍ଷ ମଧ୍ୟରେ ଏହା ରାହୁଲ ଗାନ୍ଧୀଙ୍କର 95ତମ ନିର୍ବାଚନ ପରାଜୟ ବୋଲି ତଥ୍ୟ ସହ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅମିତ ମାଲବ୍ୟ। ରାହୁଲ ଗାନ୍ଧୀ ବା କଂଗ୍ରେସ କେଉଁ ସବୁ ରାଜ୍ୟରେ କେବେ ହାରିଛି, ତାର ମଧ୍ୟ ତାଲିକା ଦେଇଛନ୍ତି ବିଜେପି IT cell ମୁଖ୍ୟ। ଏ ଡାଟା ଦେବା ସହ ସେ କ୍ୟାପସନରେ ଲେଖିଛନ୍ତି, "ରାହୁଲ ଗାନ୍ଧୀ, ଆଉ ଏକ ନିର୍ବାଚନ, ଆଉ ଏକ ପରାଜୟ। ଯଦି ନିର୍ବାଚନରେ ସ୍ଥିରତା ପ୍ରଦର୍ଶନ ପାଇଁ କୌଣସି ପୁରସ୍କାର ରହିବ, ତାହେଲେ ରାହୁଲ ଗାନ୍ଧୀ ସବୁ ପୁରସ୍କାର ପୋଛି ନେବେ। ଏହି ହାରକୁ ଦେଖିଲେ ଅସଫଳତା ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଉଥିବ।" ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଅସଫଳତାକୁ କେମିତି ଜଣେ ଏମିତି ବିଶ୍ୱାସର ସହ ହାସଲ କରିନେଉଛି, ସେଇଟା ମଧ୍ୟ ଆଶ୍ଚର୍ଯ୍ୟଜନକ। ରାହୁଲ ଗାନ୍ଧୀ ଏବେ ମୋଟ ଉପରେ 95ଟି ନିର୍ବାଚନରେ ପରାଜୟ ସ୍ୱାଦ ଚାଖିଛନ୍ତି। ଶତକଠାରୁ ମାତ୍ର 5 ଦୂରରେ ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ପରାଜୟର ତାଲିକା ନିଜ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।